ରାଜ୍ୟରୁ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରେ କେହି ନାହାନ୍ତି ବିଦେଶ ଫେରନ୍ତା। ଓମିକ୍ରନ୍ କେସ୍ 170କୁ ବୃଦ୍ଧି। 9000 ମୁହାଁ ହେଲାଣି ଦୈନିକ କରୋନା ମାମଲା। ପଜିଟିଭିଟି ରେଟ୍ 11.76%। ସାରା ବିଶ୍ୱରେ କରୋନା ବିସ୍ଫୋରଣ। ଜାନୁଆରୀ 3ରୁ 9 ତାରିଖ ଭିତରେ ସଂକ୍ରମିତ ହୋଇଛନ୍ତି 1.5 କୋଟି ଲୋକ। ପୂର୍ବ ସପ୍ତାହ ଅପେକ୍ଷା 55% ଅଧିକ। 43,000 ଜୀବନ ନେଇଛି ମହାମାରୀ। ସବୁ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ରାଜ୍ୟରେ ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଅନୁରୋଧ। କହିଲେ, ସବୁ ମେଡିକାଲରେ 48 ଘଣ୍ଟାର ଅକ୍ସିଜେନ୍ ରଖ। ଦେଶରେ ଦୈନିକ କରୋନା କେସ୍ 2 ଲକ୍ଷ ମୁହାଁ। ଭୁବନେଶ୍ୱର ଭରତପୁର ସୁରେଖା ହତ୍ୟା ମାମଲାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ତଦନ୍ତ। ସାଙ୍ଗରେ ଅଛନ୍ତି ଏମ୍ସର 5 ଜଣିଆ ଡାକ୍ତରୀ ଟିମ୍। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଲା ସିନେ ଜଗତ।